ଗାଡିଲା ଲକ୍ଷ୍ମୀ, ଯୋଡ଼ି ହେଲା ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟ। ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଦୂର ମାଲକାନଗିରିରେ ଏହାର ଶୁଭାରମ୍ଭ କରି ଲକ୍ଷ୍ମୀ ବସ୍ରେ ନିଜେ ଯାତ୍ରା ବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ଏହା ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଯୋଡ଼ିବ। ଶୁଭାରମ୍ଭ ଅବସରରେ ଆଜି 6ଟି ଜିଲ୍ଲାର ବିଭିନ୍ନ ରୁଟ୍ରେ 36ଟି ବସ୍ ଚଳାଚଳ ଆରମ୍ଭ କରିଛି। ଆଗାମୀ ଦିନରେ ସମଗ୍ର ରାଜ୍ୟରେ 1000 ବସ୍ ଚଳାଚଳ କରିବ। ଏହି ଯୋଜନା ଘରେ ଘରେ ଖୁସି ଆଣିବ ଓ ଗାଁ ଗାଁରେ ସମୃଦ୍ଧି ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗାଁ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ମାଲକାନଗିରିରୁ ଶୁଭାରମ୍ଭ ହୋଇଥିଲା। ସୁତରାଂ ମାଲକାନଗିରି ହିଁ ଓଡ଼ିଶା ବିକାଶର ଏନ୍ତୁଡ଼ିଶାଳ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ହେନେଲ ପ୍ରଭା ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।